କରୋନା ପରେ ପରେ ଏବେ ବାତ୍ୟା ଅମ୍ଫନକୁ ନେଇ ରାଜ୍ୟବାସୀ ବ୍ୟତିବ୍ୟସ୍ତ। ଏବେ ଆମେ ଅଛୁ ଆଠଗଡ଼ ଅଗ୍ନିଶମ ବିଭାଗର ଅଫିସ ମଧ୍ୟରେ, ଯେଉଁଠି ଆଠଗଡ଼ ଉପଖଣ୍ଡ, ବାଙ୍କି ଉପଖଣ୍ଡକୁ ନେଇ ଏହି ସବ୍ ଡିଭିଜନ ଗଠିତ। ଏ ଅଗ୍ନିଶମ ବିଭାଗର କର୍ମଚାରୀମାନେ କେମିତି ପ୍ରସ୍ତୁତ ଅଛନ୍ତି ଅମ୍ଫନକୁ ନେଇ, ତାହେଲେ ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଏହାର କର୍ମଚାରୀ, କ'ଣ କହିବେ।
ଆମେ ବିଭିନ୍ନ ପ୍ରକାରର ସମୟରେ ବାତ୍ୟାର ମୁକାବିଲା କରିଛୁ। ବର୍ତ୍ତମାନ ଏଇ ବାତ୍ୟା ହେଲେ ପ୍ରଥମେ ଆମର ପ୍ରାୟୋରିଟି ରହିବ ରୋଡ଼ କ୍ଲିୟର କରିବା ଏବଂ ଆମର ଉପରିସ୍ଥଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିଚାଲିବୁ।
ତେବେ ଆମ ନିକଟରେ ଆଉ ଜଣେ ଅଛନ୍ତି, ଫାୟାର ବ୍ରିଗେଡର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆପଣଙ୍କର କ'ଣ ସାର୍ଙ୍କ ନିର୍ଦ୍ଦେଶ କେମିତି ରହିବ ଏବଂ କେମିତି ଆଉ ପାଳନ କରିବେ?
ମୁଖ୍ୟ ଆଗ୍ନିକ ଅନିଲ କୁମାର ବେହେରା, ଆଠଗଡ଼ ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ସମୟରେ ବିପଦ ଆସିଲା ମାନେ ସାଙ୍ଗେ ସାଙ୍ଗେ ଏ ମହୋଦୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁଠାରେ ଯେଉଁ ଖବର ଆସିଲେ ଆମେ ତୁରନ୍ତ ତାହା ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବୁ।
ତେବେ ଗୋଟିଏ ଲୋକ ଯେତେବେଳେ ବୁଡ଼ି ଯାଉଥିବ କିମ୍ବା କୌଣସି ପ୍ରକାର ଅବସ୍ଥାରେ ଅଛି, ତାକୁ କିଛି ସେଇ ଅବସ୍ଥାରେ ଆପଣ ତାକୁ କେମିତି ଉଦ୍ଧାର କରିବେ?
ଆମ ପାଖରେ ଅଛି ବୋଟ୍ ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି, ବିଏସ୍ଏଡ୍ ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯଦି କୌଣସି ଲୋକ ବୁଡ଼ିଯାଏ କିମ୍ବା ଯେକୌଣସି ଦୁର୍ଘଟଣା ଘଟିଲେ ସାଙ୍ଗେ ତୁରନ୍ତ ଆମେ ଖବର ପାଇଲେ ସେ ଜାଗାକୁ ପହଞ୍ଚିବୁ।
ତେବେ ଦେଖନ୍ତୁ, ଆମ ନିକଟରେ ଅଛନ୍ତି ଅନେକ ଫାୟାର ବ୍ରିଗେଡର କର୍ମଚାରୀମାନେ ଅଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଏଇ ଯୋଉ ଅମ୍ଫନ ଆସୁଛି, ଅମ୍ଫନକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ନିକଟକୁ ମଧ୍ୟ ଆସିଛି, ଚିଠି ଆସିଗଲାଣି ଯେ ଅମ୍ଫନକୁ କେମିତି ପ୍ରସ୍ତୁତି ହେବ, ଲୋକମାନେ ସୁରକ୍ଷିତ ହେବେ, ଧନ ଜୀବନ କେମିତି ସୁରକ୍ଷିତ ରହିବ, ସେ ସମ୍ପର୍କରେ ଆମର ନିକଟରେ ଅଛନ୍ତି ଆଠଗଡ଼ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଯାହାକି ଆଠଗଡ଼, ବାଙ୍କି ଦୁଇ ଗୋଟି ଉପଖଣ୍ଡକୁ ନେଇ ଆଠଗଡ଼ ସବ୍ ଡିଭିଜନର ଏହି ଅଗ୍ନିଶମ ବିଭାଗ କର୍ମଚାରୀ ଗଠିତ ହୋଇଛି। ତେବେ ଆସନ୍ତୁ ସାର୍ଙ୍କଠୁ ପଚାରି ବୁଝିବା, କ'ଣ କହିବେ, ଆପଣଙ୍କ ପ୍ରସ୍ତୁତି ପର୍ବ କେମିତି ଅଛି?
ଧନ୍ୟବାଦ। ମୁଁ ଦୁଷ୍ମନ୍ତ କୁମାର ସ୍ୱାଇଁ, ସହକାରୀ ଅଗ୍ନିଶମ ଅଧିକାରୀ, ଫାୟାର ସର୍କଲ ଆଠଗଡ଼। ଆମର ଏଇ ଆମ୍ଫନ ବାତ୍ୟାର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆମେ ସବୁ ମଧ୍ୟ 24 ଘଣ୍ଟା ନିୟୋଜିତ ଅଛୁ। ବର୍ତ୍ତମାନ ଆମ ଆଠଗଡ଼ ସବ୍ ଡିଭିଜନର ଆଠଗଡ଼ ପାଇଁ ଆମର ଦୁଇଟି ସ ଏବଂ ଆସ୍କା ଲାଇଟ୍ ଦୁଇଟା, ଯିଏକି ରାତିରେ ମଧ୍ୟ ଆମେ ରାସ୍ତା ଅବରୋଧ ହଟେଇ ପାରିବୁ। ତା ସହିତ ଆମର ଯଦି ପ୍ରଚୁର ପରିମାଣରେ ବର୍ଷା ହେଲା, ଲୋକ ଯଦି ନଦୀରେ କିଛି ସୂଚନା ମିଳେ ପାଣିର, ତା ମଧ୍ୟ ବୋଟ୍ ଧରିକିରି ଆମେ ଯାଇପାରିବୁ। ଏହା ବ୍ୟତୀତ ଆମର ତିଗିରିଆ, ଡମ୍ପଡ଼ା, ବାଲିଝରି, ନରସିଂହପୁର, ବାଙ୍କି, କଳାପଥର ସମସ୍ତ କର୍ମଚାରୀମାନେ ସଜାଗ ଅଛନ୍ତି। ଏହା ସହିତ ମଧ୍ୟ ଆମର ସେଣ୍ଟ୍ରାଲ ରିଲିଫ କମିଶନର ସ୍ୱତନ୍ତ୍ର ଭାବେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଅଧୀନରେ ଥିବା ସେଲ୍ଟର ସେଣ୍ଟର ଗୁଡ଼ିକରେ ଥିବା ଏମର୍ଜେନ୍ସି ଜିନିଷ ଗୁଡ଼ିକ ଫାୟାର ସର୍ଭିସ ହସ୍ତାନ୍ତର କରିବେ। ଏଇ ଆମ୍ଫନ ସମୟରେ ସେଗୁଡ଼ିକ କାର୍ଯ୍ୟରେ ନିୟୋଜିତ ହେବ ଏବଂ ସେଗୁଡ଼ିକ ପର ପର୍ଯ୍ୟାୟରେ ତାଙ୍କୁ ଫେରସ୍ତ କରିଦିଆଯିବ।
ଦେଖନ୍ତୁ, ସାର୍ ଯାହା କହୁଥିଲେ, ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ ଯେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ଏ କର୍ମଚାରୀମାନେ ଏଇ ଯୋଉ କରୋନା ସମୟରେ ମଧ୍ୟ ସାମାଜିକ ଦୂରତାକୁ ସେମାନେ ବଜାୟ ରଖିଛନ୍ତି ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ସହିତ ଏଇ ଯୋଉ ଅମ୍ଫନ ଆସିଛି, ଅମ୍ଫନକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ପୁରା ତୟାର ହେଇଯାଇଛନ୍ତି। ଆଠଗଡ଼ ଆଉ ବାଙ୍କି ଉପଖଣ୍ଡରେ ଯେକୌଣସି ଜାଗାରେ ଯୋଉଠି ଗଛ ପଡୁ, ଯାହା ବି ପଡୁ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ସେମାନଙ୍କ ନିକଟରେ ପହଞ୍ଚିବେ ଏବଂ ତୁରନ୍ତ ରାସ୍ତାଘାଟ ସଫା କରିବା ସହିତ ଯଦି ବନ୍ୟା ମଧ୍ୟ ହୁଏ, ବନ୍ୟାରୁ ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରୁଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ କୁହାଯାଇପାରେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ଅମ୍ଫନ ପାଇଁ, ଏ ଅମ୍ଫନକୁ ନେଇକି ମଧ୍ୟ କୌଣସି କର୍ମ ସାଧାରଣ ଲୋକ ଭୟଭୀତ ନ ହେବା ପାଇଁ ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀ ଜନସାଧାରଣଙ୍କୁ ଉପଦେଶ ଦେଇଛନ୍ତି। ଆଠଗଡ଼ ଅଗ୍ନିଶମ ବିଭାଗ ଅଫିସ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।